ଶ୍ରୀହରି ଶ୍ରୀମଦଭଗବତଗୀତା ଅଧ୍ୟାୟ 12। ଅର୍ଜୁନ କହିଲେ, ଯେଉଁ ଭକ୍ତମାନେ ଏହିପରି ନିରନ୍ତର ଆପଣଙ୍କଠାରେ ସଂଲଗ୍ନ ହୋଇ ଆପଣଙ୍କର ଉପାସନା କରନ୍ତି ଏବଂ ଯେଉଁମାନେ ଅବିନାଶୀ ନିର୍ଗୁଣ ନିରାକାରଙ୍କର ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗବେତ୍ତା କେଉଁମାନେ? ଶ୍ରୀ ଭଗବାନ କହିଲେ, ମୋଠାରେ ମନୋନିବେଶ ପୂର୍ବକ ନିତ୍ୟ ନିରନ୍ତର ମୋ ସହିତ ସଂଲଗ୍ନ ହୋଇଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାଯୁକ୍ତ ହୋଇ ମୋର ଉପାସନା କରନ୍ତି, ମୋ ମତରେ ସେମାନେ ସର୍ବଶ୍ରେଷ୍ଠ ଯୋଗୀ। ଏବଂ ଯେଉଁମାନେ ନିଜର ଇନ୍ଦ୍ରିୟଗଣଙ୍କୁ ଉତ୍ତମ ରୂପେ ବଶୀଭୂତ କରି ଅଚିନ୍ତ୍ୟ, ସର୍ବତ୍ର ପରିପୂର୍ଣ୍ଣ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତର ତତ୍ପରତା ପୂର୍ବକ ଉପାସନା କରନ୍ତି, ପ୍ରାଣୀମାନଙ୍କ ହିତରେ ରତ ଓ ସର୍ବତ୍ର ସମବୁଦ୍ଧି ସମ୍ପନ୍ନ, ସେହି ମନୁଷ୍ୟ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଯେଉଁ ସାଧକମାନଙ୍କର ଚିତ୍ତ ଅବ୍ୟକ୍ତ ପ୍ରତି ଆସକ୍ତ, ସେମାନଙ୍କୁ ନିଜ ସାଧନାରେ ଅଧିକ କ୍ଳେଶ ହୁଏ, କାରଣ ଦେହାଭିମାନୀଙ୍କ ଦ୍ୱାରା ବହୁ କଷ୍ଟରେ ଅବ୍ୟକ୍ତ ବିଷୟକ ଗତି ପ୍ରାପ୍ତ କରାଯାଏ। କିନ୍ତୁ ଯେଉଁମାନେ ସମସ୍ତ କର୍ମ ମୋ ନିକଟରେ ଅର୍ପଣ କରି ମତ୍ପରାୟଣ ହୋଇ ଓ ଅନନ୍ୟ ଯୋଗ ବା ସମ୍ବନ୍ଧରେ ମୋତେ ଧ୍ୟାନ କରି ମୋର ଉପାସନା କରନ୍ତି, ହେ ପାର୍ଥ, ମୋଠାରେ ଚିତ୍ତନିବେଶ କରିଥିବା ସେହି ଭକ୍ତମାନଙ୍କୁ ମୁଁ ମୃତ୍ୟୁରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରେ। ତୁମେ ମୋଠାରେ ମନ ସ୍ଥିର କର ଏବଂ ମୋଠାରେ ହିଁ ବୁଦ୍ଧି ନିବେଶ କର। ଏହାପରେ ତୁମେ ମୋଠାରେ ହିଁ ନିବାସ କରିବ, ଏଥିରେ ସଂଶୟ ନାହିଁ। ଯଦି ମନକୁ ମୋଠାରେ ଅବିଚଳ ଭାବେ ସ୍ଥିର ବା ଅର୍ପଣ କରିବାରେ ତୁମେ ନିଜକୁ ସମର୍ଥ ମନେ କରୁନାହଁ, ତାହେଲେ ହେ ଧନଞ୍ଜୟ, ଅଭ୍ୟାସ ଯୋଗ ଦ୍ୱାରା ତୁମେ ମୋତେ ପାଇବାକୁ ଇଚ୍ଛା କର। ଯଦି ତୁମେ ଅଭ୍ୟାସ ଯୋଗରେ ମଧ୍ୟ ନିଜକୁ ଅସମର୍ଥ ମନେ କରୁଛ, ତାହେଲେ ମୋ ନିମନ୍ତେ କର୍ମପରାୟଣ ହୋଇଯାଅ। ମୋ ନିମନ୍ତେ କର୍ମ କରି ମଧ୍ୟ ତୁମେ ସିଦ୍ଧି ଲାଭ କରିବ। ମୋ ଯୋଗ ବା ସମତାର ଆଶ୍ରିତ ହୋଇ ଯଦି ତୁମେ ଏହା କରିବାରେ ମଧ୍ୟ ନିଜକୁ ଅସମର୍ଥ ମନେ କରୁଛ, ତେବେ ମନ ଓ ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରି ସମସ୍ତ କର୍ମର ଫଳ ଇଚ୍ଛା ତ୍ୟାଗ କର। ଅଭ୍ୟାସଠାରୁ ଶାସ୍ତ୍ରଜ୍ଞାନ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନଠାରୁ ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନଠାରୁ ମଧ୍ୟ ସମସ୍ତ କର୍ମର ଫଳେଚ୍ଛା ତ୍ୟାଗ ଶ୍ରେଷ୍ଠ, କାରଣ ତ୍ୟାଗରୁ ତତ୍କ୍ଷଣାତ୍ ପରମ ଶାନ୍ତି ପ୍ରାପ୍ତ ହୁଏ। ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷଭାବ ଶୂନ୍ୟ, ମିତ୍ରଭାବାପନ୍ନ ଓ ଦୟାଳୁ, ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମଭାବାପନ୍ନ, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ, ଯୋଗୀ, ଶରୀର ସଂଯମୀ, ଦୃଢ଼ ନିଶ୍ଚୟୀ ଏବଂ ମୋଠାରେ ମନବୁଦ୍ଧି ଅର୍ପଣ କରିଛି, ମୋର ସେହି ଭକ୍ତ ମୋତେ ପ୍ରିୟ ଲାଗେ। ଯାହାଦ୍ୱାରା କୌଣସି ପ୍ରାଣୀ ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ ବା କ୍ଷୁବ୍ଧ ହୁଏ ନାହିଁ ଏବଂ ଯେ ନିଜେ ମଧ୍ୟ କୌଣସି ପ୍ରାଣୀ ଦ୍ୱାରା ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ ତଥା ଯେ ହର୍ଷ, ଅମର୍ଷ ବା ଈର୍ଷା, ଭୟ ଓ ଉଦ୍ବେଗ ଶୂନ୍ୟ, ସେ ମୋର ପ୍ରିୟ। ଯେ ଅପେକ୍ଷା ବା ଆବଶ୍ୟକତା ଶୂନ୍ୟ, ବାହ୍ୟ ଓ ଆଭ୍ୟନ୍ତର ଦୃଷ୍ଟିରୁ ପବିତ୍ର, ଚତୁର, ଉଦାସୀନ, ବ୍ୟଥାରହିତ ଓ ସର୍ବାରମ୍ଭ ଅର୍ଥାତ୍ ନୂତନ ନୂତନ କର୍ମାରମ୍ଭ ପରିତ୍ୟାଗ କରିଛି, ମୋର ସେହି ଭକ୍ତ ମୋତେ ପ୍ରିୟ ଲାଗେ। ଯେ କେବେ ହର୍ଷିତ ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ କି କାମନା କରେ ନାହିଁ ଏବଂ ଯେ ଶୁଭାଶୁଭ କର୍ମର ଊର୍ଦ୍ଧ୍ୱରେ ବା ରାଗ ଦ୍ୱେଷ ରହିତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। ଯେ ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ ବା ଶରୀରର ଅନୁକୂଳତା ପ୍ରତିକୂଳତା ତଥା ସୁଖ ଦୁଃଖରେ, ମନ ଓ ବୁଦ୍ଧିର ଅନୁକୂଳତା ବା ପ୍ରତିକୂଳତାରେ ସମଭାବାପନ୍ନ ଓ ଆସକ୍ତି ରହିତ, ଯେ ନିନ୍ଦା ଓ ସ୍ତୁତିରେ ସମଭାବାପନ୍ନ, ମନନଶୀଳ, ଯେନକେନ ପ୍ରକାରେ ସନ୍ତୁଷ୍ଟ, ଶରୀର ଓ ବାସସ୍ଥାନ ପ୍ରତି ମମତା ଆସକ୍ତି ରହିତ ଓ ସ୍ଥିରବୁଦ୍ଧିଯୁକ୍ତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ଅଟେ। କିନ୍ତୁ ଯେଉଁ ଶ୍ରଦ୍ଧାଶୀଳ ଓ ମତ୍ପରାୟଣ ଭକ୍ତମାନେ ଏହି ଧର୍ମମୟ ଅମୃତକୁ ପୂର୍ବ କଥନ ଅନୁସାରେ ଉତ୍ତମ ରୂପେ ସେବନ କରନ୍ତି, ସେମାନେ ମୋର ଅତ୍ୟନ୍ତ ପ୍ରିୟ। ଏହି ପ୍ରକାରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଭକ୍ତିଯୋଗ ନାମକ ଦ୍ୱାଦଶ ଅଧ୍ୟାୟ ପୂର୍ଣ୍ଣ ହେଲା।